ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦୁଇଟି ଆଡ଼ଭାନ୍ସ ଷ୍ଟ୍ରକ୍ଚର ଶିଖିବା। ଫର୍ଷ୍ଟ ଆଡ଼ଭାନ୍ସ ଷ୍ଟ୍ରକ୍ଚର, ସେ ବହୁତ ଭଲ ଇଂଲିଶ କହେ। ମୋ ମା ବହୁତ ଭଲ ଖାଇବା କରନ୍ତି। ତୁମେ ବହୁତ ଭଲ ଚା କର। ପିଲାମାନେ, ଏହିସବୁ ସେଣ୍ଟେନ୍ସକୁ ଇଂଲିଶରେ କହିବାକୁ ହେଲେ ଆମକୁ ପ୍ରଥମେ ବହୁତ ଭଲ ଏହାର ଇଂଲିଶକୁ ଜାଣିବାକୁ ପଡ଼ିବ। ଏହାର ଇଂଲିଶ ହେଉଛି ୱେଲ୍ ଏନଫ୍। ୱେଲ୍ ଏନଫ୍ ମାନେ ଯଥେଷ୍ଟ ଭଲ ଯେଉଁଟା କହିଲେ। ଚାଲନ୍ତୁ ଏହାର କମ୍ପ୍ଲିଟ୍ ଷ୍ଟ୍ରକ୍ଚର ଦେଖିନେବା। ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ ସବଜେକ୍ଟ, ତାପରେ ଭର୍ବର ଫର୍ଷ୍ଟ ଫର୍ମ। ଯଦି ଆପଣଙ୍କର ସବଜେକ୍ଟ ଥିବ ହି, ସି, ଇଟ୍ ନହେଲେ ସିଙ୍ଗୁଲାର ନମ୍ବର, ତାହେଲେ ଆପଣ ଭର୍ବର ଫର୍ଷ୍ଟ ଫର୍ମ ସହିତ ଏସ୍, ଇଏସ୍ ଆଡ଼୍ କରିକି ଲେଖିବାକୁ ପଡ଼ିବ। ତାପରେ ଆପଣ ବ୍ୟବହାର କରିବେ ଅଦର ୱାର୍ଡ଼ସ୍, ତାପରେ ୱେଲ୍ ଏନଫ୍। ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ସାଙ୍ଗରେ ଏହାକୁ ଆହୁରି ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ମୋ ମା ବହୁତ ଭଲ ଖାଇବା କରନ୍ତି। My mother cooks food well enough. My mother cooks food well enough. ସେ ବହୁତ ଭଲ ଇଂଲିଶ କହେ। She speaks English well enough. She speaks English well enough. ନହେଲେ ଆପଣ ହିର ମଧ୍ୟ ବ୍ୟବହାର କରିପାରିବେ। ତୁମେ ବହୁତ ଭଲ ଚିତ୍ର ଆଙ୍କ ବା ଆମେ ଯେମିତି କହିଥାଉ, ତୁମେ ବହୁତ ଭଲ ଚିତ୍ର କର। You paint well enough. You paint well enough. ସେ ଭଲ କଥା କହେ। She speaks well enough. She speaks well enough. ତୁମେ ବହୁତ ଭଲ ଚା କର। You make tea well enough. You make tea well enough. Second advance structure, ତୁମେ ଯେତେ ମାରିଲେ ବି ମୁଁ କହିବି ନାହିଁ। ତୁମେ ଯେତେ ବୁଝେଇଲେ ବି ସେ ବୁଝିବ ନାହିଁ। ତୁମେ ଯେତେ କୁହ ସେ ଶୁଣିବ ନାହିଁ। ପିଲାମାନେ, ଏହିସବୁ ସେଣ୍ଟେନ୍ସକୁ ଆଜି ଆମେ ସେକେଣ୍ଡ ଆଡ଼ଭାନ୍ସ ଷ୍ଟ୍ରକ୍ଚରରେ ଶିଖିବା। ଏହିସବୁ ସେଣ୍ଟେନ୍ସକୁ ଇଂଲିଶରେ କହିବାକୁ ହେଲେ ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ ନୋ ମ୍ୟାଟର ହାଉ ମଚ୍, ତାପରେ ଆପଣଙ୍କର କମ୍ପ୍ଲିଟ୍ ସେଣ୍ଟେନ୍ସ ରହିବ ଟେନ୍ସ ହିସାବରେ। ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ସାଙ୍ଗରେ ଏହାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ତୁମେ ଯେତେ କୁହ ସେ ଶୁଣିବ ନାହିଁ। No matter how much you speak, he will not listen. No matter how much you speak, he will not listen. ତୁମେ ଯେତେ ବୁଝେଇଲେ ବି ସେ ବୁଝିବ ନାହିଁ। No matter how much you explain, he will not understand. No matter how much you explain, he will not understand. ତୁମେ ଯେତେ ପଢ଼ାଇଲେ ବି ସେମାନେ ପଢ଼ିବେ ନାହିଁ। No matter how much you teach, they will not read. No matter how much you teach, they will not read. ତୁମେ ଯେତେ ମାରିଲେ ବି ମୁଁ କହିବି ନାହିଁ। No matter how much you beat, I will not tell. No matter how much you beat, I will not tell.